ମିଠା ଅଛି।
ଏଇଟା ଭଲ ଲାଗୁଛି।
ଏଇଟା ନେବା।
ଏଇଟା ଖଟା ଲାଗୁଛି।
ଅଙ୍ଗୁର କେତେ ଅଛି?
ଆସ୍ତେ ଆସ୍ତେ। କଣ କି ଏତେ ସାରା କଣ ଧରିକି ଆସିଛ?
ଆଜି ଗୋଟେ ସ୍ପେଶିଆଲ ଆଇଟମ୍ ବନେଇବା ଆଉ। ରେନୁଲ, କଣ କରୁଛୁ? ଆ।
ଆଇଟମର ନାଁ କଣ?
ହଁ, ଆଜି ଗୋଟେ ଫ୍ରୁଟ୍ ସାଲାଡ ବନେଇଦେବା ଆଉ ଖାଇବା ସବୁ। ଆଉ ଦେଖିବା, ଆପଣ ଟିକେ ପକେଇଦେବା। ଗୋଟେ ସାଲାଡ ଖାଇବା। ସାଲାଡ ପାଇଁ ଆମେ ଆଜି ଆଣିଛେ କ'ଣ କ'ଣ ନା ଆପଲ୍ ଆଣିଛେ। ପ୍ରଥମ ତ ହେଉଛି କାକୁଡ଼ି, ଗାଜର, ମୂଳା ଆଉ ବିଟ୍ ଟିକେ ଅଛି। ଆଉ ତାପରେ ଫ୍ରୁଟ୍ସ କିଛି ପକେଇଦେବା। ଫ୍ରୁଟ୍ସ ଅଛି ଆମ ପାଖରେ, ଆପଲ୍ ଅଛି, ଅରେଞ୍ଜ ଅଛି, ତାପରେ ଗ୍ରେପ୍ସ ଟିକେ ପକେଇଦେବା। ଏବେ ଚାଲନ୍ତୁ ଟିକେ ପ୍ରଥମେ ଆଣିକି ତାକୁ ଧୁଆ ଧୁଇ କରିଦେବା। ଭଲ ପାଣିରେ ଆଣିଛୁ, ଧୁଆ କରିଦେବା। ବତୁରୁ ଥାଉ, ଗୋଟେ ମଇଳା ତାର ଛାଡ଼ିଯିବ। ଏବେ କାକୁଡ଼ିର ଟିକେ ପଛପଟ ଘଷିଦେଲେ କ'ଣ କି, ଯଦି କାକୁଡ଼ିରେ ପିତା ଥିବ, ପିତାଟା ବି ପଳେଇବ। ଆକ୍ଚୁଆଲି खीरा के मुँह काट के मलिया ତ ଲୋନ୍ ଲଗାଏ, ଲୁଣ ଟିକେ ଲଗେଇକି ଆକ୍ଚୁଆଲି ତାର କରିବା କଥା। ଆମେ ଟିକେ ଜଲ୍ଦି ଜଲ୍ଦି ଅଛୁ, ଭୋକ ହେଲାଣି, ଆମେ ଜଲ୍ଦି ଜଲ୍ଦି କାଟିଦେବା। ବାବା, ଟିକେ ଟମାଟୋ ଆଣିଦିଅ, ଟମାଟୋ ବି ପକେଇବା ଟିକେ। ଟମାଟୋ ଆଣିକି ସେ ପାଣିରେ ପକେଇଦିଅ ସେ ବ୍ୟାଗରେ ଜରି ଗୋଟେ ଅଛି। ହୁଁ। ଟମାଟୋ ଏଇଟା ଆଣିଦେବେ। ମାମା ପଚାର।
ଆଜ୍ଞା। ଟମାଟର ଏଠି ଅଛି।
ଏଇପଟେ ଗୋଟେ ଆସୁନି, ଆସ।
ଏବେ ପାଣି ହେଇଥିବ।
ପାଣି ଟିକେ ଆଗକୁ ପକେଇଦବା, ଖାଇବ। ଯାହା କହିଲେ ତ ସେ ତାଙ୍କ ଖୁସି। ଆଜି କେମିତି ମନେ ବସୁଛନ୍ତି କଣ କଥା। ମୋ ପୁଅ ଆଗ ଆରମ୍ଭ କରୁ କରୁ ସେ କରିଦିଏ ସବୁଥର। ସେ ଦେଖୁଛି, ଟେଷ୍ଟ କରୁଛି। ଆକ୍ଚୁଆଲି ଅରେଞ୍ଜର ଟେଷ୍ଟଟା ଠିକ୍ ଅଛି ନା ନାହିଁ ମିଠା ଅଛି। ଆଚ୍ଛା, ଠିକ୍ ଅଛି। କି ହସ ଦେଖୁଛି ତାଙ୍କର ପୁରା। ଆଉ ଗୋଟେ ଟମାଟୋ ଦିଅ।
ବାବା, ଜେଲି ଅଛି। ବାବା, ଜେଲି ଅଛି।
ବନିଛି।
ଦେଖ ଦେଖ।
ତୁ ଖାଇବୁ?
ଏମିତି କଣ କରୁଛ?
ତମେ ଆଉ କେବେ ଜାଣିବ ଯେ କାକୁଡ଼ିର ଏଇଟା କାଟିକି ଟିକେ ଦେଖିଲେ ଟିକେ ଯଦି
ମୁଁ ଭାବିଲି ତମେ ଜାଣିନଥିବ ବୋଲି।
ମୁଁ ଜାଣିନଥିଲି। खीरा के मुँह काट कर मलिया तो लोन लगाए କି ଏ ଯୋଉ ଜଲଜିରା, ଏ ଆମର ଇଏ ଅଛି, ଗୋଲମରିଚ ପାଉଡର।
ଅଛି। ସେଇଟା ପୁଣି କଣ କରିବ?
ଟିକେ ପକେଇବା ଛୋଟ ଛୋଟ ଗୋଲମରିଚ।
ଅରେଞ୍ଜ।
ଏମିତି ଗୋଟେ ଅଛି କି ଗୋଲମରିଚ ପକେଇଲେ ହଜମ ହେଇଯାଏ ବୋଲି?
ନାହିଁ, ପକେଇଦବା କଥା ଟିକେ।
ମୁଁ ତିଆରି କରୁଛି ଆଉ।
ସାରା ପକେଇବ କହିବ ତ। ଏତିକି? ଆଉ ବାନାନା କାଢ଼ିନ ନା?
ବାନାନା।
ଗୋଟେ ନା ଦିଟା?
ଆଉ ପାଚିଲା ପାଚିଲା ଆଳୁ।
ଏଇଟା
ଭଲ ଜିନିଷ କିଛି ପାଚିଲା।
ଏଇଟା ସବୁ ସପ୍ତାହ ପୁଅ ଥଣ୍ଡା ଖାଇବ।
ବର୍ତ୍ତମାନ ବାନାନା ସବୁ ସ୍ଲାଇସ୍ ହେଇକି ପଡ଼ିଗଲା। ଆପଣ ଯେକୌଣସି ଫ୍ରୁଟ୍ସ, ଯେକୌଣସି କଞ୍ଚା ପରିବା ବି ପକାଇ ପାରିବେ। ତାପରେ ଟିକେ ଖାସ୍ କରି ଶୀତ ଦିନେ ଫଳ ଖାଇବା ଟିକେ ଭଲ। ଫଳଟାରେ ଆପଣଙ୍କର ପାଣିର ୱାଟର ଲେଭେଲଟା ଟିକେ କରିଥାଏ। ଆଜି ତୁମକୁ ଶିଖେଇବି କେମିତି ଆପୁଲଟାର ବିନା ମଞ୍ଜି କେମିତି ରଖି କାଟିବ। ଏମିତି କାଟିଦେବ, ଏମିତି କାଟିଦେବ, ଏମିତି କାଟିଦେଲେ ଆଉ ତାର ମଞ୍ଜିଟା ତୁମର ୱେଷ୍ଟେଜ୍ ଆଉ ହେଇକି ରହିବ ରହିଲା।
ତମ ହାତରେ ତ କମାଲ, ମୁଁ ଏତେ କଥା ଜାଣିନି।
ମୁଁ ଭାବୁଛି ଆଗକୁ ଗୋଟେ ଫ୍ରୁଟ୍ ସାଲାଡ଼ ଦୋକାନ ଦେଲେ ଭଲ ହୁଅନ୍ତା।
ବା ବା।
ହଉ। ସବୁଥିରୁ ଗୋଟେ ଗୋଟେ ବି ହେଇଗଲେ ଆପଣଙ୍କର ଫ୍ୟାମିଲି ଅନୁସାରେ ଯେତିକି ଟିକେ ଜଣେ ଦୁଇ ଜଣ ହେଲେ ବି ବହୁତ ଗୁଡ଼ିଏ ହେଇଗଲାଣି। ଆଉ ଶୀତଦିନେ ଖାସ୍ କରି ଖାଇଲେ ଟିକେ ଇଏ ଭଲ। ଓକେ, ଆମର ରେଡ଼ି ହେଇଗଲା। ଏଥିରେ ଲେମ୍ବୁ ଟିକେ ପକାଇବା। ଲେମ୍ବୁ ଅଛି, ଏଥିରେ ଟିକେ ଲୁଣ ପକାଇଦେବା ଟିକେ। ଆମ ଧର୍ମପତ୍ନୀ ବର୍ତ୍ତମାନ ଅନୁସନ୍ଧାନରେ ଅଛନ୍ତି। ଲେମ୍ବୁମାନଙ୍କୁ ଖୋଜା ଚାଲିଛି। ବର୍ତ୍ତମାନ ଲେମ୍ବୁ ଖୋଜା ଅଭିଯାନରେ ବର୍ତ୍ତମାନ ଆମ ସ୍ତ୍ରୀ ଯାଇଛନ୍ତି। ବର୍ତ୍ତମାନ ଆମର ଫ୍ରୁଟ୍ସ ପ୍ରାୟ କଟା ସରିଛି, ଆଉ ଟିକେ ଅଛି ବି କାଟି ପାରିଲେ ହେବ। ଆମେ ଦେଖିବା, ଟିକେ କାଟିଦେବା। ଗୋଟେ ଆଣିଥିଲି ବିଟ୍ସ ଟିକେ, ବିଟ୍ସ ବି କଞ୍ଚା ଖାଇପାରିବେ। ବିଟ୍ସ ବି ତାକୁ।
Black salt.
ଧନ୍ୟବାଦ, thank you. ଆପଣଙ୍କୁ ନ କହିବା ସତ୍ତ୍ୱେ ଆପଣ ଆଣିକି ଆମକୁ ଯୋଗେଇ ଦେଇଥିଲେ। ଆଉ ଲୁଣ ଟିକେ ଦେଇଥିଲେ ଆପଣ, ଆମେ ବହୁତ ଉପକୃତ ହେବୁ। ଆମେ ସ୍ଲାଇସର୍ ଥିଲେ ସ୍ଲାଇସର୍ରେ ବି କାଟିଦେଲେ ଗୋଟେ ସୁବିଧା ହେଇଥାନ୍ତା। ଫିର୍ ବି ଟିକେ କାଟିବା କଥା, କାଟିଲେ ଟିକେ ମାଇଣ୍ଡଟା ଫ୍ରି ରହିବ।
ରଙ୍ଗ ବେଶୀ।
ଓହୋ।
ଜଲ୍ଦି।
और जूस भी हम पी ପାରିବା ସକାଳୁ ସକାଳୁ जूस। ये चुकंदर बोलते हैं, चुकंदर, बीट रूट जिसे हम बोलते हैं, ये भी हो गया। ओके, और थोड़ा धनिया भी डाल सकते हैं। धनिया डालना है हमको।
ଲେମ୍ବୁ।
अभी नींबू भी आ गया। हो गया। थोड़ा सा लेमन भी डाल लेंगे और ଆରେ, ପାଟିରୁ ଲାଳ ବୋହିଲାଣି ତୁମର। ବଢ଼ିଆ ଲେମ୍ବୁଟା, କିନ୍ତୁ ଦେଶୀ ଲେମ୍ବୁଟା ତ ବହୁତ ବାସ୍ନା ଅଛି। ବର୍ତ୍ତମାନ ଆହୁରି ଲୁଣ ଖାଲି ଟିକେ ଦେବା। ଖାଲି ଲୁଣ, ସାଧା ଲୁଣ ଟିକେ। କିଛି ଲୋକ ଥାଆନ୍ତି ଯେଉଁମାନେ କି ଲଙ୍କା ବି ଖାଇବାକୁ ଭଲ ପାଆନ୍ତି। ଲଙ୍କା ବି ତା ସହିତ ସେଥିରେ ବି କଞ୍ଚା ଲଙ୍କା ବି ଦେଇପାରିବେ, ଆଡ଼୍ କରିପାରିବେ ନିଜ ପସନ୍ଦ ଅନୁସାରେ ଲଙ୍କା।
ଏତିକି।
ସିଝେଇଦେବା ବର୍ତ୍ତମାନ। ଏଇଟା ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଫ୍ରୁଟ୍ ସାଲାଡ଼। ତାକୁ ଗୋଳେଇ ଦେବା ଆଉ ସମସ୍ତେ ସାଙ୍ଗ ହେଇକି ବସିକି ଖାଇବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଫ୍ରୁଟ୍ ସାଲାଡ଼, କାକୁଡ଼ି ଫ୍ରୁଟ୍ ସାଲାଡ଼ ମିକ୍ସ। ଆଉ ସମସ୍ତେ ବର୍ତ୍ତମାନ ରେଡ଼ି ହେବା ଖାଇବା ପାଇଁ। Thank you.
ମତେ ନ ଡାକିକି କଣ ଏକା ଏକା?
ଏଠି ଥୁଆ ହେଇଛି, କିଏ କ'ଣ ଖାଇଲାଣି କି? ଆସ, ବସ।
କଣ?
ମୁଁ ତୁ ଆସ ଆସ, ତମେ ସେଇଟା କ'ଣ ମୁଁ ସବୁ ତ ଖାଇବି ନା କ'ଣ? ଆସ।
କୁହାଯିବ ଗୋଳା ହେଉଛି। ଦେଖ, ଟେଷ୍ଟ କର, କୋଉଟା ଖାଇବ?
ଆପଲ।
ନିଅ, ଗୋଟେ ଟେଷ୍ଟ।
ମୁଁ ବି ଆପଲ।
ଖା। ଆର ଲୁଣ ଟିକେ ପକେଇବା କି? ହୁଁ।
ବଢ଼ିଆ ହେଇଛି।
ଆର ଲୁଣ ଟିକେ ପକାନ୍ତୁ ଯଦି ଭଲ, ଜଷ୍ଟ ଟିକେ ଆର ଲୁଣ ଟିକେ ଆଣ। ଆମେ ଯଦି ଡେଲି ଡେଲି ବି ଯଦି ଫ୍ରୁଟ୍ ସାଲାଡ଼ ନ କରିକି ଖାଇପାରିବା, ୱିକଲି ତ ଥରେ ଦୁଇଥର ବି ଖାଇପାରିବା ନା, ଯେଉଁଥିରେ ସବୁ ତ ଭିଟାମିନ୍ସ ଗୁଡ଼ା ମିଳିବ ଆମକୁ। ଆଉ ଖାଆନ୍ତୁ, ଏନ୍ଜୟ କରନ୍ତୁ।